ଲୋୟର ପିଏମଜିରେ ଗର୍ଜନ କଲେ ଅଲ୍ ଓଡ଼ିଶା ନିଖିଳ ଅଙ୍ଗନବାଡି କର୍ମୀ ସଂଘ ଏବଂ ଭାରତୀୟ ମଜଦୁର ସଂଘ। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏକାଠି ହୋଇ ନିଜ ଦାବି ଉଠାଇଛନ୍ତି। ଭତ୍ତା ବୃଦ୍ଧି, ଏସ୍ଏନ୍ପିର ଦର ସଂଶୋଧନ, ଅଙ୍ଗନବାଡି କେନ୍ଦ୍ରର ସୋସିଆଲ ଅଡିଟ୍ ବନ୍ଦ ଭଳି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଅନେକ ସଂଗଠନ ପରି ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମଜିରେ ଧାରଣା ଦେଇ ବସିଛି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଆଜିର ନୁହେଁ, ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ସେମାନେ ଦାବି ଉଠାଇ ଆସୁଛନ୍ତି। କଥା ହେବା ସେମାନଙ୍କ ସହିତ। ଅପା, କ'ଣ କହିବେ, ଆପଣଙ୍କ ଦାବି କେତେ ଦୂର ଶୁଣାଗଲାଣି?
ନିଶ୍ଚିନ୍ତ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ଆସ୍ଥା ଅଛି। ଆମେ ଯେତେ ଥର ଆସିଛୁ ପ୍ରାୟ ଆମକୁ ଆମ ଯେତିକି ଆମେ ଦାବି ଆଣି ଆସୁ ନିଶ୍ଚିନ୍ତ ଭାବରେ କିଛି ସକ୍ସେସ୍ କରନ୍ତି, ଦାବି ପୂରଣ କରନ୍ତି। ଆମେ ଯେତେବେଳେ ଡିସେମ୍ବରରେ ଆସିଥିଲୁ, ଆମେ ଦେଇଥିଲୁ ଯେତେବେଳେ ଦାବିପତ୍ର, ସେତେବେଳେ ଆମକୁ ରିଟାୟାର୍ଡ଼ ବେନିଫିଟ୍ କିଛି ଦେଉନଥିଲେ। ତାପରେ ଆମେ ଦାବିପତ୍ର ଦେଲା ପରେ ସେ ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ ଆଉ ସହାୟିକା ପାଇଁ 40,000, 30,000, 20,000 ଗୋଟେ ବ୍ରେକିଂ ନ୍ୟୁଜ୍ କଲେ। କେବଳ ସେତେବେଳେ ଗୋଟେ LG mobile 5 ବର୍ଷ ଭିତରେ ଦେଇଥିଲା, ଆଉ କିଛି ଦେଇନଥିଲେ। ସେମିତି ଆମେ ଆସିଛୁ, ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଡେଲିଗେସନ୍ ଆମେ ଯାଇଥିଲୁ, ଆମର ସେତେବେଳେ ସଚିବ ଭାସ୍କର ଜ୍ୟୋତି ମ୍ୟାଡ଼ାମ୍ ଥିଲେ। ସେ କହିଥିଲେ ଯାଆନ୍ତୁ ଆପଣମାନେ, ଆଉ ସରକାର ନିଶ୍ଚିନ୍ତ ଭାବରେ ଆପଣଙ୍କ କଥା ଶୁଣିବେ। ଯେମିତି ଆମେ ଦିନ ଗଣୁଛୁ, କାଲି ICDS ଦିବସ ହେଇଥିଲା, ଆମେ ବି କରିଛୁ ସବୁ। ତାପରେ ଆମର ନିହାତି ଆମକୁ 18,000 ଟଙ୍କା ଦେବା ଦରକାର, କାହିଁକି ବି ନ ଦେବେ? ସରକାର ଯଦି ସବୁ ଭତ୍ତା ଦେଉଛନ୍ତି, ତାହେଲେ ଗୋଟେ ଅଙ୍ଗନବାଡ଼ି କର୍ମୀ ସହାୟିକା ଭତ୍ତା ଯେଉଁମାନେ 62 ବର୍ଷ ରିଟାୟାର କରୁଛନ୍ତି 2200, 2500 କି 3000 ଦେଇଦେବେ।
ବହୁତ ପରିଶ୍ରମ ଆଜ୍ଞା, 4 ଘଣ୍ଟା ଆମର ଆକ୍ଚୁଆଲି ଗାଇଡ଼ଲାଇନ୍ ଅନୁସାରେ ଆମର ସରକାର 4 ଘଣ୍ଟା ଡ୍ୟୁଟି ବୋଲି କୁହନ୍ତି, କିନ୍ତୁ ଆମେ ବର୍ତ୍ତମାନ ଦିନ ରାତି 24 ଘଣ୍ଟା, 24 ଘଣ୍ଟା ଆଜ୍ଞା। ରାତି ଶୋଇଥିଲେ ମଧ୍ୟ ଫୋନ୍ଟା ଆସିଲେ ଆମେ ରିସିଭ୍ କରିକି ତୁରନ୍ତ ଆମେ ରିପୋର୍ଟ ଦେଉଛୁ। 24 ଘଣ୍ଟା ଖଟୁଛୁ ଆଜ୍ଞା। 7,000 କ'ଣ ଆମର ଆକ୍ଚୁଆଲି ଆମର ପାରିଶ୍ରମିକ? ଏଣୁକରି ପାଖ ପଡ଼ୋଶୀ ରାଜ୍ୟ ଗୁଡ଼ାରେ ଆଜ୍ଞା ସମସ୍ତଙ୍କୁ ସବୁଠି ଭତ୍ତା ସବୁ ମାନେ କାମ ଅନୁସାରେ ଦାମ ଦେଉଛନ୍ତି।
ଚଳିତ ବିଧାନସଭା ଚାଲୁଥିବା ସମୟରେ ଏମାନେ ଦାବି ସରକାରଙ୍କ ସାମ୍ନାରେ ରଖିବା ପାଇଁ ବାରମ୍ବାର ଆସିଛନ୍ତି, କିନ୍ତୁ ଦାବି ପୂରଣ ହୋଇପାରି ନାହିଁ। ସେଥିପାଇଁ ବାଧ୍ୟ ହେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବ ବୋଲି ବର୍ତ୍ତମାନ ଘୋଷଣା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।